ଭୁବନେଶ୍ୱର ମହାନଗର ଅଞ୍ଚଳରେ ଆଉ 14 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 14 ଜଣରୁ 10 ଜଣ ଲୋକାଲ କଣ୍ଟାକ୍ଟ ଥିବାବେଳେ 4 କ୍ୱାରେଣ୍ଟିନ୍ରୁ ଚିହ୍ନଟ ହୋଇଛନ୍ତି। କାନନ ବିହାର ଫେଜ୍ 2ରୁ ଜଣେ 75 ବର୍ଷୀୟା ମହିଳା ଲୋକାଲ କଣ୍ଟାକ୍ଟ ଥିବାବେଳେ ବମିଖାଲ ଜୟଦେବ ନଗରରୁ ଜଣେ 30 ବର୍ଷର ପୁରୁଷ ଲୋକାଲ କଣ୍ଟାକ୍ଟ ଚିହ୍ନଟ ହୋଇଛନ୍ତି। ସେହିପରି ନୟାପଲ୍ଲୀ ମହିମା ଢାବା ନିକଟରୁ ଜଣେ ଏବଂ ଆଇଆର୍ସି ଭିଲେଜରୁ ଜଣେ ଚିହ୍ନଟ ହୋଇଛନ୍ତି। ଗଙ୍ଗନଗରରୁ ଜଣେ ମହିଳାଙ୍କ ସହ ୟୁନିଟ୍ 8ରୁ ଜଣେ ସରକାରୀ ଅଫିସରର ଡ୍ରାଇଭର ଥିବାବେଳେ ୟୁନିଟ୍ 5 ରାଧାକୃଷ୍ଣ ତଳବସ୍ତିରୁ ଜଣେ ବର୍ଷକର ଶିଶୁ କନ୍ୟା ପଜିଟିଭ୍ ହୋଇଛନ୍ତି। ୟୁନିଟ୍ 9ରୁ ଜଣେ 32 ବର୍ଷୀୟ ଯୁବକ ମଧ୍ୟ ଲୋକାଲ କଣ୍ଟାକ୍ଟ ସହ ଜଣେ ସରକାରୀ ଏବଂ ଜଣେ ଘରୋଇ ମେଡିକାଲ ମହିଳା କର୍ମଚାରୀ ଚିହ୍ନଟ ହୋଇଛନ୍ତି। ଆଜି ଭୁବନେଶ୍ୱର ମହାନଗର ଅଞ୍ଚଳରେ 29 ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ଭୁବନେଶ୍ୱର ସହରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 718ରେ ପହଞ୍ଚିଯାଇଛି। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅର୍ଚ୍ଚନା, ଜାଣିବାକୁ ଚାହିଁବୁ, ଭୁବନେଶ୍ୱରରୁ ଆଜି 14 ଆକ୍ରାନ୍ତ କେବଳ ଚିହ୍ନଟ ହୋଇଛନ୍ତି ଏବଂ କ'ଣ ସବୁଗୁଡ଼ିକ ବୋଧ ହୁଏ ଅର୍ଚ୍ଚନା ଲୋକାଲ କେସ୍?
ଦେଖନ୍ତୁ ରାଜଶ୍ରୀ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁ 14 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ତାଙ୍କ ମଧ୍ୟରୁ 10ଟି ଲୋକାଲ କେସ୍ ରହିଥିବା ବେଳେ 4ଟି କ୍ୱାରେଣ୍ଟାଇନ କେସ୍ ରହିଛି। କିନ୍ତୁ ଚିନ୍ତାର ବିଷୟ, ଯେଉଁ 10ଟି ଲୋକାଲ କେସ୍ ରହିଛି, 2 ଦିନ ତଳେ ଯେଉଁଭଳି ଭାବେ କମିଶନର କନଫରେନ୍ସ ଜରିଆରେ, ପ୍ରେସ୍ କନଫରେନ୍ସ ଜରିଆରେ ସୂଚନା ଦେଇଥିଲେ ଯେ ହସ୍ପିଟାଲ ଏବଂ ହଟସ୍ପଟ ଡିଷ୍ଟ୍ରିକ୍ଟ ଏଇ ଦୁଇଟି ବର୍ତ୍ତମାନ ଚିନ୍ତାର କାରଣ ସାଜିଛି। ଆଜି ସେଇ 14 ଯେଉଁ କେସ୍ ପଜିଟିଭ କେସ୍ ଚିହ୍ନଟ ହୋଇଛି, ତା ମଧ୍ୟରୁ ଯେଉଁ 10ଟି ଲୋକାଲ କେସ୍ ଆସିଛି, ସେ 10ଟି ଲୋକାଲ କେସ୍ରେ ସ୍ପଷ୍ଟ ଭାବେ ଜଣାପଡୁଛି ଯୋଉ ଫ୍ରଣ୍ଟଲାଇନ ୱାରିୟର ରହିଛନ୍ତି, କରୋନା ଯୋଦ୍ଧା, ସେମାନଙ୍କ ମଧ୍ୟରୁ 6 ରହିଛନ୍ତି। ଅର୍ଥାତ୍ 10ଟି ଲୋକାଲ କେସ୍ରୁ 3ଟି କେସ୍ ଏଭଳି ରହିଛି ଯେଉଁଥିରେ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ଏମ୍ପ୍ଲୟି ମାନେ ରହିଛନ୍ତି, ଯେଉଁମାନେ କି କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଆଉ 3ଟି କେସ୍ ଏମିତି ରହିଛି ଯେ ଆପଣ ଯଦି ହସ୍ପିଟାଲ ଭିଜିଟ୍ ଯାଇଛନ୍ତି, ଅର୍ଥାତ୍ ଯେଉଁମାନେ ହସ୍ପିଟାଲ ଡକ୍ଟରଙ୍କୁ ଦେଖେଇବାକୁ ଯାଇଛନ୍ତି, ସେଇଭଳିଆ ପେସେଣ୍ଟ ମଧ୍ୟ ଆଜି ଦେଖିବାକୁ ମିଳିଛି। ଯେଉଁଭଳି ଭାବରେ କାନନ ବିହାର ଫେଜ୍ 2ର ଗୋଟିଏ କେସ୍ ଆସିଛି, ସେ ହେଉଛନ୍ତି, ଯାହା ସୂଚନା ଦିଆଯାଇଛି ବିଏମସି ଟ୍ୱିଟ୍ ମାଧ୍ୟମରେ ଯେ ସେ ପ୍ରାଇଭେଟ ହସ୍ପିଟାଲକୁ ଯାଇଥିଲେ, ଅର୍ଥାତ୍ ନିଶ୍ଚୟ ରୂପେ ରୋଗ ଦେଖେଇବା ପାଇଁ ଯାଇଥିବେ, କୌଣସି କାରଣବଶତଃ ଯାଇଥିବେ, ଯାହା ନିଶ୍ଚୟ ରୂପେ ପ୍ରମୁଖ କାରଣ ଯେ ହସ୍ପିଟାଲ ବର୍ତ୍ତମାନ କରୋନା ବୃଦ୍ଧି କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛି, ଯାହାକି ଖୋଦ୍ କମିଶନର ମଧ୍ୟ 2 ଦିନ ତଳେ ସ୍ୱୀକାର କରିଛନ୍ତି। ଅନ୍ୟ ତା ବାଦ ଯଦି ଆପଣ ଦେଖିବା, ଲୋକାଲ କେସ୍ରେ ଆଉ ମଧ୍ୟ ହଟସ୍ପଟ ଡିଷ୍ଟ୍ରିକ୍ଟ କଥା ଉଲ୍ଲେଖ ରହିଛି। ଏଭଳି 3ଟି କେସ୍ ରହିଛି ଯେଉଁମାନେ କି ହଟସ୍ପଟ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି। ତେଣୁ ସମ୍ପୂର୍ଣ୍ଣ ରୂପେ ଆଜି କହିପାରିବି 6ଟି କେସ୍ ରହିଛି ଯୋଉଟା କି ହସ୍ପିଟାଲ ରିଲେଟେଡ ଲିଙ୍କ ରହିଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଏବଂ ପ୍ରାଇଭେଟ ହସ୍ପିଟାଲ ଲିଙ୍କ ରହିଥିବା ବେଳେ ଆଉ ଯୋଉ 4ଟି କେସ୍ ରହିଲା, ସେମାନେ ଯାହା ରହିଛନ୍ତି ଲୋକାଲ କେସ୍, ସେମାନେ ହଉଛନ୍ତି ହଟସ୍ପଟ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି। ଏବଂ ଯଦି ଆପଣଙ୍କୁ କହିବି କ୍ୱାରେଣ୍ଟାଇନ କେସ୍ କଥା, କ୍ୱାରେଣ୍ଟାଇନର ମଧ୍ୟ ଯୋଉ କେସ୍ ଗୁଡ଼ିକ ଆସୁଛି, ଯୋଉ 4ଟି କେସ୍ ଆସିଛି 14ଟି ମଧ୍ୟରୁ, ସେ ସମସ୍ତେ ପୂର୍ବତନ ପଜିଟିଭଙ୍କର ସମ୍ପର୍କୀୟ ବୋଲି ଯାହା ସ୍ପଷ୍ଟ ସୂଚନା ଦିଆଯାଇଛି। କିନ୍ତୁ ରାଜଶ୍ରୀ, ଆଜି ସାମ୍ନାରେ
ଅର୍ଚ୍ଚନା, ବଡ଼ କଥା, ପୂର୍ବରୁ ଯେତେବେଳେ କେସ୍ ଆସୁଥିଲା ତା ଭିତରୁ କମ୍ ଲୋକାଲ କେସ୍ ଏବଂ ଅଧିକାଂଶ ଯେଉଁଠି କ୍ୱାରେଣ୍ଟାଇନ୍ରୁ ଆସୁଥିଲେ। ଏବେ କିନ୍ତୁ ଯାହା ଘଟଣା ଘଟିଲାଣି ଅର୍ଚ୍ଚନା, ଇଏ ପ୍ରକୃତରେ ଚିନ୍ତାଜନକ। 14 ଭିତରୁ 10 ଲୋକାଲ, 4 କ୍ୱାରେଣ୍ଟାଇନ୍। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ସମସ୍ତ ସୂଚନା ପାଇଁ। ତେବେ ଭୁବନେଶ୍ୱରରୁ ଆଜି 14 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 14 ଜଣରୁ 10 ଜଣ ଲୋକାଲ କେସ୍ ଥିବାବେଳେ 4 କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଛନ୍ତି ଏବଂ ୟା ଭିତରେ ଏକ ଛୋଟ ଶିଶୁ ମଧ୍ୟ ଅଛନ୍ତି, ଏକ ବର୍ଷକର ଶିଶୁ କନ୍ୟା ମଧ୍ୟ ଅଛନ୍ତି। ଏବଂ ଧୀରେ ଧୀରେ କୋଉଠି ନା କୋଉଠି କରୋନା ଆକ୍ରାନ୍ତ ବଢ଼ିବା ଏବଂ କରୋନା ତାର କାୟା ମେଲାଇବା ସ୍ପଷ୍ଟ ହେଉଛି ଏବଂ ଇଏ ଚିନ୍ତା ମଧ୍ୟ ବଢ଼ାଉଛି ସମସ୍ତଙ୍କର।